ଆଉ ଗୋଟିଏ ଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମାରିଥିବା ନାଥୁରାମ ଗଡସେ ଦେଶଦ୍ରୋହୀ ନା ଦେଶପ୍ରେମୀ, ସେ ନେଇ ଏବେ ବିତର୍କ ଜାରି ରହିଛି। ଏନେଇ କନକ ନ୍ୟୁଜ୍ ବିତର୍କରେ ଭାଗ ନେଇଥିଲେ ବିଜେପିର ବରିଷ୍ଠ ନେତା। କିନ୍ତୁ ଏନେଇ ବିଜେପି ନେତାଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନାହିଁ।
ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ନାଥୁରାମ ଗଡସେ ଦେଶପ୍ରେମୀ ନା ଦେଶଦ୍ରୋହୀ?
ମୁଁ ଆପଣଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚନ କରୁଛି।
ଆଜ୍ଞା।
ଗାନ୍ଧୀଙ୍କର ବିଚାରକୁ ପୁରା ବିରୋଧ କରିକିରି, ଗାନ୍ଧୀଙ୍କ ମତ ବିରୁଦ୍ଧରେ ଗାନ୍ଧୀ ଯେତେବେଳେ ପଟ୍ଟାଭି ସୀତାରାମାୟା ପାଇଁ ଲଢୁଥିଲେ, ତାଙ୍କୁ କହୁଥିଲେ ପଟ୍ଟାଭି ସୀତାରାମଙ୍କ ବିଜୟ ମେରା ବିଜୟ ହେ, ଉନକା ପରାଜୟ ମେରା ପରାଜୟ ହେ। ଗାନ୍ଧୀ ଭଳି ନେତା ଏପରି ପ୍ରଚାର କରୁଥିଲେ। ସେତେବେଳେ ତାଙ୍କୁ ପରାସ୍ତ କରିକି ତାଙ୍କର କାରିସ୍ମା ଗାନ୍ଧୀଙ୍କଠୁ ଅଧିକ ହେଲା ବୋଲି ନେତାଜୀ ଜିତିଲେ।
ସାର୍, ଆମେ ଏତେ ଗୋଲ ଗୋଲ ବୁଲିବାନି, ଆମେ ଗୋଟିଏ ସିମ୍ପଲ ଲାଇନରେ ଲୋକଙ୍କ ପାଖକୁ ଆସିବା।
ମୁଁ କହିଦଉଛି, ନେତାଜୀ ଜିତିଲେ ନା ନେତାଜୀ ଜିତିଲେ। ମୁଁ ପଚାରିବାକୁ ଚାହେଁ, ଗାନ୍ଧୀଙ୍କୁ ବିରୋଧ କରିଥିବାରୁ ମାନେ ଭଗତ ସିଂ, ଉଦାମ ସିଂ, ନେତାଜୀ, ଆଜାଦ ଏସବୁ ଦେଶପ୍ରେମୀ ନା ଦେଶଦ୍ରୋହୀ?
ଆଜ୍ଞା, ନେତାଜୀ ନା
ନୋ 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 ନା, ଆପଣ ଏ ପ୍ରଶ୍ନ ଉତ୍ତର
ଆପଣ ଏ ପ୍ରଶ୍ନର ଉତ୍ତର କରୁନାହାନ୍ତି।
କେହି ବି
ରଖନ୍ତୁ।
ନାଇଁ, ମୁଁ ଆପଣ ସେଇଠୁ ଉତ୍ତର ମିଳିଯିବ,
ସାର୍ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର
ନାଥୁରାମ ଗଡସେ ଦେଶପ୍ରେମୀ ନା ଦେଶଦ୍ରୋହୀ?
ସେଇଠୁ ଉତ୍ତର ମିଳିଯିବ।
କରିନଥିଲେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏମାନଙ୍କ ଭିତରୁ
ଆପଣ ଷ୍ଟ୍ରେଟ୍ କାହିଁ ଆନ୍ସର ଦଉନାହାନ୍ତି?
ଆପଣ ବି ଷ୍ଟେଟ୍ ମୁଁ ପଚାରୁଛି, ଆପଣ ଭଗତ ସିଂ
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ମୁଁ
ଦେଶପ୍ରେମୀ ନା ଦେଶଦ୍ରୋହୀ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ପ୍ରଶ୍ନର ଉତ୍ତର ଆଉ ଗୋଟିଏ ପ୍ରଶ୍ନ ନୁହେଁ।
ଭଗତ ସିଂ ଗାନ୍ଧୀଙ୍କ ବିଚାରକୁ ମାନୁନଥିଲେ?
ପ୍ରଶ୍ନ ହଉଛି ଭଗତ ସିଂ ଦେଶପ୍ରେମୀ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଭଗତ ସିଂ ଗାନ୍ଧୀଙ୍କ ବିଚାରକୁ ମାନୁଥିଲେ?
ଭଗତ ସିଂ ଦେଶପ୍ରେମୀ, ନାଥୁରାମ ଗଡସେ ଦେଶପ୍ରେମୀ ନା ଦେଶଦ୍ରୋହୀ?
ହଁ, ବାସ୍ ଦିଟା ପାର୍ଟ କରିଦବା।
ହଁ,
ଗାନ୍ଧୀ ହତ୍ୟା ଗୋଟେ ପାର୍ଟ, ଜୀବନ ସାରାର ବାକି କାମ ଗୋଟେ ପାର୍ଟ।
କେମିତି ସାର୍?
ବାକି କହିଦଉଛି ଗାନ୍ଧୀ, ଆରେ କହୁଛି ଗୋଟେ ଲୋକର ମୂଲ୍ୟାଙ୍କନ କରିବାକୁ ହେଲେ ଗାନ୍ଧୀଙ୍କର ସବୁ ମତ ସହିତ ଆମେ ଏକମତ କି?
ନାଇଁ,
ଗାନ୍ଧୀଙ୍କର ଖିଲାଫତ ଆନ୍ଦୋଳନକୁ ମୁଁ ସମର୍ଥନ କରେନି।
କିନ୍ତୁ ସାର୍।
ଗାନ୍ଧୀଙ୍କର ମାନେ ଯେମିତି ନେତାଜୀଙ୍କୁ ଅସହଜ,
କିନ୍ତୁ ଆପଣ ଖୋଲାଖୋଲି କାହିଁ କହିପାରୁନାହାନ୍ତି ସେ ଦେଶଦ୍ରୋହୀ ବୋଲି?
ସେ ସିଧାସଳଖ କହୁନାହାନ୍ତି। ସେ ଥିଲେ ହାଇସ୍କୁଲରେ ଥିଲେ ଏବଂ ସେ କଲେଜରେ ଥିଲେ। ସେ କହିବା ଦରକାର ଯେ ସେ କ'ଣ ପିଲାଙ୍କୁ ପଢେଇଛନ୍ତି। ସେ କହିବା ଦରକାର ଯେ ଗାନ୍ଧୀ ଯୋଉ ହତ୍ୟା କଲେ ସେ ଦେଶପ୍ରେମୀ ନା ଦେଶଦ୍ରୋହୀ, ସେ କହିବା ଦରକାର।
ଆପଣ ଜାଣିନାହାନ୍ତି ପିଲାଙ୍କୁ ପଢଉନଥିଲେ।
ହଁ।
ବସନ୍ତୁ ବସନ୍ତୁ ଗୋଲକ ବାବୁ, ଆପଣଙ୍କ ହଁ
ମୁଁ କହିଦଉଛି ଗାନ୍ଧୀ ହତ୍ୟା ଗୋଟେ ଗର୍ହିତ କାର୍ଯ୍ୟ।
ନାଇଁ, ଆପଣ ଗୋଟେ ସିଧା ଆନ୍ସର ଦେବା ପାଇଁ କାହିଁକି ଆଜି କାହିଁକି ସିଧା ବାହାରୁନାହାନ୍ତି?
ମୁଁ କହୁଛି ପରା ଗାନ୍ଧୀ ହତ୍ୟା ଆପଣ ମୁଁ କହି ରଖେ, ଆରେ ମୋ ପ୍ରଶ୍ନର ଉତ୍ତର ଆପଣ ତ ଶୁଣୁନାହାନ୍ତି, ଆଉ କେମିତି କହିବି?
ଆପଣଙ୍କ ହୃଦୟ ଭିତରେ କୋଉଠି ନା କୋଉଠି ଆରଏସଏସ ବିଚାରଧାରାରେ ନାଥୁରାମ ଗଡସେ ଭଗବାନ, ନାଥୁରାମ ଗଡସେ ହିରୋ।
ମୁଁ କହିଲି ଯେ ଗାନ୍ଧୀ ହତ୍ୟା ପୂର୍ବ ପର୍ଯ୍ୟନ୍ତ ତାଙ୍କର ଦିଗ ଠିକ ଥିଲା, ଦେଶ ପାଇଁ ବହୁତ କାମ କରିଛନ୍ତି। କିନ୍ତୁ ଗାନ୍ଧୀ ହତ୍ୟା ଦିନ ସେ ଯୋଉ ନିଷ୍ପତ୍ତି ନେଲେ, ସେ ଗୋଟେ ବିଚଳିତ ହେଇକରି ଯୋଉ ପରିସ୍ଥିତିରେ ନିଷ୍ପତ୍ତି ନେଲେ, ତାକୁ ରାଷ୍ଟ୍ର ସମର୍ଥନ କରିନାହିଁ, ଆମେ ବି କରୁନୁ, ତାହା ଏକ ଜଘନ୍ୟ ଅପରାଧ।
ଏଇଥିରେ ମୋର ଗୋଟେ କାଉଣ୍ଟର ଅଛି, ମୋର ଗୋଟେ କାଉଣ୍ଟର ଅଛି।